ନେତାଜୀ ଜୟନ୍ତୀରେ ରାଜ୍ୟବାସୀଙ୍କୁ ବଡ଼ ଭେଟି। କଟକ ଖାନନଗରରେ ନେତାଜୀ ବସ୍ ଟର୍ମିନାଲର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। 12 ଏକର ଜମିରେ ହେବ ଅତ୍ୟାଧୁନିକ ନିର୍ମାଣ। ଜାନକୀନାଥ ଭବନରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ କଲେ ମାଲ୍ୟାର୍ପଣ। ପଶ୍ଚିମବଙ୍ଗରେ ରାଜନୀତି ସରଗରମ। କୋଲକାତାରେ ପରାକ୍ରମ ଦିବସରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ପୋଷ୍ଟାଲ ଷ୍ଟାମ୍ପ ମୁଦ୍ରାର କରିବେ ଉନ୍ମୋଚନ। ସୁଭାଷ ବୋଷଙ୍କ ଜନ୍ମଦିନରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପଦଯାତ୍ରା। ପୁଣି ରିମାଣ୍ଡରେ କିଡନୀ ଠକ ହିମାଂଶୁ ନନ୍ଦ। ଆଉ 3 ଦିନ ରିମାଣ୍ଡରେ ନେଲା ଲକ୍ଷ୍ମୀସାଗର ପୋଲିସ। 3 ଲକ୍ଷରୁ ଅଧିକ ଟଙ୍କାର କିଡନୀ ଠକେଇ ନେଇ ହୋଇଛି ଅଭିଯୋଗ। ପୂର୍ବରୁ ରିମାଣ୍ଡରେ ନେଇଥିଲା ନୟାପଲ୍ଲୀ ପୋଲିସ। ଅମାନିଆ ଗାଡ଼ି ଚାଳକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। 4267 ଜଣଙ୍କର 3 ମାସ ପାଇଁ ଲାଇସେନ୍ସ ବାତିଲ। ଭୁବନେଶ୍ୱର 1 ଆରଟିଓରେ ସର୍ବାଧିକ 654। ବିନା ହେଲମେଟ୍ ଯୋଗୁଁ ଧରାପଡ଼ିଛନ୍ତି ଅଧିକ।